ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କଲେ। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ଏନେଇ ଚାମେଲିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆମ ସହିତ ଅଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବଂ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏଇ ଯେଉଁ ସମଗ୍ର ଘଟଣାକ୍ରମରେ ଯେଉଁ ବିବାଦ ଉପୁଜିଲା, ସେ ଏ ଘଟଣାକୁ, ଏ ପ୍ରସଙ୍ଗକୁ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଲେଖି ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଏବଂ ଏ ବାବଦରେ ତାଙ୍କ ସମସ୍ୟା ବାବଦରେ ଜଣାଇଛନ୍ତି, ନ୍ୟାୟ ମାଗିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିଛି କଥା, ସେ କ'ଣ ପତ୍ରରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କ'ଣ ତାଙ୍କ ଦୁଃଖ ଜଣାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଟିକେ ସୁସ୍ଥ ହେଇ ଆସିଲେଣି, ଦେହ ଏବେ ଆଗ ଅପେକ୍ଷା ଭଲ ଅଛି ଏବଂ ଆପଣଙ୍କର ବେଲ୍ ବି ହେଇଯାଇଛି। ଆ ଭିତରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି, କ'ଣ ଏ ବିଷୟରେ ଜଣାଇଛନ୍ତି?
ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆର୍ କରାହେଇଥିଲା, ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଆରେଷ୍ଟ କଲା ନାହିଁ। କେଉଁଠି ନା କେଉଁଠି ଏବେ ବି ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲିକି ଅଛି। ମୁଁ କୌଣସି ମୁହୂର୍ତ୍ତରେ ବି ମୋତେ ମାରି ଦେଇପାରନ୍ତି। ଯେଉଁଭଳିଆ ଆକ୍ରୋଶର ମିଛ କେସ୍ରେ ମୋତେ ପୋଲିସ ହେଉ କି ବିଡ଼ିଓ ହେଉ, ଯେଉଁ ମିଛ କେସ୍ରେ କରିଛନ୍ତି, ସେଇଟା ଅଲରେଡ଼ି ତ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୁଭ୍ କରୁଛୁ। ତ ଜୀବନକୁ କିଛି ଭରସା ନାହିଁ। କେଉଁଠି ନା କେଉଁଠି ଯାହା ବି ମୋ ପ୍ରତି ଅନ୍ୟାୟ ହେଇଛି, ତ ସେଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏବଂ ଗତକାଲି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିକି ମୋର ସମସ୍ୟା ଜଣେଇଛି କି ତା'ର ତଦନ୍ତ କରାଯାଇ ଯେଉଁମାନେ ଆସାମୀ ତାଙ୍କ ଏଗେନଷ୍ଟରେ।
ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଆପଣଙ୍କର ପତ୍ରର ଉତ୍ତର ଦେବେ, ନ୍ୟାୟ ଦେବେ?
ଆଶା ତ କରିଛୁ, ବାକି କେତେ ଦୂର ସଫଳ ହେଉଛି ସେଇଟା ଆଗାମୀ ଦିନରେ ଜଣାପଡ଼ିବ କି ପ୍ରଧାନମନ୍ତ୍ରୀ କେତେ ଦୂର ଆମ କଥା ଶୁଣୁଛନ୍ତି। ବାକି ଆମ ଚିଠିଟା ତ କରିଦେଇଛନ୍ତି, ତ ବାକି ଦେଖିବା। ନହେଲେ ଓଡ଼ିଶା ଆସୁଛନ୍ତି 20 ତାରିଖ, ତ ନିଶ୍ଚିନ୍ତ ମୁଁ ଭେଟିବାକୁ ସେଦିନ ଟ୍ରାଏ କରିବି।
ଆପଣ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଏ ଘଟଣା ପରେ ଏ ଲଢ଼େଇ ଆହୁରି ଦ୍ରୁତ ହେବ ଏବଂ ଆପଣ ପୁଣି ଥରେ ଲୋକଙ୍କ ପାଇଁ ବାହାରିବେ ନା କ'ଣ ପ୍ଲାନ୍ ଅଛି?
ଲୋକଙ୍କ ପାଇଁ ମୁଁ ବି ବାହାରିବି, ଆଉ ଯେଉଁ ସାଧାରଣ ଲୋକମାନେ ମୋତେ ସପୋର୍ଟ ଦେଇ ମୋ ପାଖକୁ ଆସିଛନ୍ତି କି ସେମାନେ ବି ଚାହୁଁଛନ୍ତି କିଛି ନା କିଛି କରିବାକୁ। ତ ବର୍ତ୍ତମାନ ଏଇଟା ଚାମେଲି ଓଝା ସ୍ୱର ନୁହେଁ, ଏଇଟା ସାରା ଓଡ଼ିଶାର ସ୍ୱରରେ ବଦଳି ସାରିଛି। ତ ଯେଉଁଠି ବି ଯାହା ବି ଅନ୍ୟାୟ ଅନୀତି ହେଉଛି, ସୁଧୁରି ଯାଆନ୍ତୁ, ନହେଲେ ଗୋଟି ଗୋଟି ଲୋକଙ୍କୁ ଆମେ ଟାର୍ଗେଟ୍ କରିବୁ, କାହାକୁ ବି ଛାଡ଼ିବୁନୁ। ଆମ ଓଡ଼ିଶା, ଆମକୁ ସ୍ୱଚ୍ଛ ଓଡ଼ିଶା ଦରକାର, ସୁନ୍ଦର ଓଡ଼ିଶା ଦରକାର।
ଆପଣ ଯେଉଁ 7 ଜଣଙ୍କ ନାଁ ଏତଲାରେ ଦେଇଥିଲେ, ଜଣେ କେହି ଗିରଫ ହେଇନାହାନ୍ତି। ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅବଗତ କରିବି। ଏବେ ବର୍ତ୍ତମାନ ତ ଏସ୍ପି ମହୋଦୟ ଯେଉଁ କହୁଥିଲେ ତାଙ୍କ ପାଖରେ ଭିଡ଼ିଓ ଅଡ଼ିଓ ନଥିଲା, ବର୍ତ୍ତମାନ ଆମ ପାଖରେ ସବୁ ପ୍ରୁଫ୍ ଆମେ ଅଲରେଡ଼ି ଦେଇସାରିଛୁ। ତ ଆପଣଙ୍କୁ ପ୍ରୁଫ୍ ଦେଇଛୁ, ଆପଣ ବାନ୍ଧିକି ଦେଖାନ୍ତୁ। ଆପଣଙ୍କ କର୍ତ୍ତବ୍ୟ ଯେଉଁଟା ଆପଣ ରହିଛି, ଆପଣ ସେଇଟା ସମ୍ପୂର୍ଣ୍ଣ କରନ୍ତୁ।
ଆପଣଙ୍କର ଭାଇ ଏପର୍ଯ୍ୟନ୍ତ ବେଲ୍ ପାଇନାହାନ୍ତି, ସିଏ ମଧ୍ୟ ଆଉ ଏକ ଲଢ଼େଇ, କାରଣ ଭାଇ ସେଦିନ ଆପଣଙ୍କ ସହିତ ଥିଲେ, ଭିଡ଼ିଓ କରୁଥିଲେ, ତାଙ୍କୁ ଆକ୍ରୋଶ ରଖା ହେଲା ବୋଲି ଆପଣ ଅଭିଯୋଗ କରୁଥିଲେ। ଭାଇ ସମ୍ପର୍କରେ କ'ଣ କହିବେ?
ଭାଇ ସମ୍ପର୍କରେ ବି ତା ପ୍ରତି ତ ମୋ ଭାଇ ଭଉଣୀ ଦୁଇ ଜଣଙ୍କ ପ୍ରତି ଅନ୍ୟାୟ ହେଇଛି। ମୋ ଭାଇକି ବି ସେଠି ଧକ୍କା ମାରିଛନ୍ତି, ଅବିକା ସେ ଭିଡ଼ିଓ ଆମ ପାଖରେ ବି ଅଛି। ତ ଏଠି ମୁଁ ସମ୍ପୂର୍ଣ୍ଣ ଏସ୍ପି ସାର୍ଙ୍କ ଉପରେ ଛାଡ଼ୁଛି କି ଆଉ ସାର୍ ନିଶ୍ଚିନ୍ତ ଭାବରେ ବିଚାର କରନ୍ତୁ। ଯଦି ଏହାର ବିଚାର ଆପଣ ନ କରିପାରନ୍ତି, ଆଗାମୀ ଦିନରେ ଏହାର ତୀବ୍ର ବିରୋଧ ହେବ, ଆପଣ ବି କେଉଁଠି ନା କେଉଁଠି ଏହାର ଜବାବ ଦେବାକୁ ପଡ଼ିବ।
ଜବାବ ଦେବେ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ସେଇ ଚର୍ଚ୍ଚିତ ଏବଂ ବିବାଦୀୟ ସରପଞ୍ଚ ଯାହା କୁହାଯାଉଛନ୍ତି ଚାମେଲି ଓଝା। ତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସମୟରେ ସିଏ ଭେଟିବେ ଏବଂ ପ୍ରତ୍ୟକ୍ଷ ଭାବରେ ନିଜର ଅଭିଯୋଗ ଜଣାଇବେ। ଅନ୍ୟପକ୍ଷରେ ତାଙ୍କ ଭାଇଙ୍କୁ ଏ ପର୍ଯ୍ୟନ୍ତ ବେଲ୍ ମିଳିନାହିଁ, ସେ ନେଇ ମଧ୍ୟ ସେ ଲଢ଼େଇ ତାଙ୍କର ଜାରି ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଲାଗିଥିବା ଏସିରେ ବସିବା ପାଇଁ ମଧ୍ୟ କିଛି ଲୋକ ପହଞ୍ଚି ଯାଉଛନ୍ତି। ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କର ଆସିଥିବା ନୂଆ ଭିଡିଓରେ ଏ କଥାର ବି ଖୁଲାସା ହୋଇଛି। ଜଣେ ବ୍ୟକ୍ତିଙ୍କୁ ଚାମେଲି କହୁଛନ୍ତି, ଆପଣ ପରା କହିଲେ ଏସିରେ ବସିବାକୁ ଆସୁଛନ୍ତି ବୋଲି। ତେବେ ଚାମ୍ବର ଭିତରେ ଜଣେ ବ୍ୟକ୍ତି ହାଫ୍ ପ୍ୟାଣ୍ଟ ପିନ୍ଧି ମଧ୍ୟ ପଶିଥିବା ଦେଖିବାକୁ ମିଳିଛି। ତେବେ ବିଡିଓଙ୍କ ଚାମ୍ବର ଭିତରେ କିଛି ଲୋକ ଚାମେଲିଙ୍କ ସହିତ ଭିଡିଓ ରେକର୍ଡ କରିବାକୁ ନେଇ ଯୁକ୍ତିତର୍କ ମଧ୍ୟ କରିଛନ୍ତି।